ଅତି କୋମଳ। ତ ଏଭଳି ଏକ ଜନସମ୍ପର୍କର ନେତା ଆଗାମୀ ଯୁବପିଢ଼ି ପାଇଁ ଉଦାହରଣ ହୋଇ ରହିବେ ଏବଂ ସେ ସବୁ ଦୃଷ୍ଟିରୁ ସବୁ ଦଳ ପ୍ରତି ଦୃଷ୍ଟି ରଖିକିନା କାର୍ଯ୍ୟ କରୁଥିଲେ। ମହେଶ୍ବର ମହାନ୍ତିଙ୍କ ବିୟୋଗ କେବଳ ପୁରୀବାସୀଙ୍କ ପାଇଁ ଅପୂରଣୀୟ କ୍ଷତି ନୁହେଁ, ସାରା ଓଡ଼ିଶାର ରାଜନେତାମାନଙ୍କ ପାଖରେ ବା ରାଜନୀତିରେ ଏକ ଶୂନ୍ୟତା ତିଆରି ହେଲା ଏବଂ ତାଙ୍କ ସ୍ମୃତି ନିଶ୍ଚିତ ଭାବରେ ଅମଳିନ ରହିବ। ନିଶ୍ଚିତ ଭାବରେ ବିଧାନସଭାରେ ହେଉ ବା ବାହାରେ ହେଉ, ବିଧାନସଭା ଭିତରେ ଗୋଟାଏ ପ୍ରଶ୍ନ ମୋର ଥିଲା ଯେ କଟକ ଭୁବନେଶ୍ୱରର ଯେଉଁ ଗ୍ରୀନ୍ ଜୋନ୍ ତା ଅବାରିତ ଭାବରେ ତାକୁ ଅନପ୍ଲାନ୍ଡ ଗ୍ରୋଥ୍ ହେଉଛି। ସେ କହିଲେ କ'ଣ ତା ମାନେ ଇଏ କଥା କହୁଛ, ପରିବେଶ କଥା? ମୁଁ କହିଲି ହଁ, ଏକ୍ଜାକ୍ଟଲି, ଦୁଇଟି ଯାକ ସହର ମଝିରେ ନିଶ୍ୱାସ ନେଲା ଭଳିଆ ଜାଗାଟେ ଇଏ। ଏବଂ କଲିକତା ଆପଣ ଦେଖିଥିବେ, ବଡ଼ବଜାର ବଡ଼ହାଟ ଏତେ ଗହଳି ଥିବ, କିନ୍ତୁ ଏସ୍ପ୍ଲାନେଡ଼ ଏରିଆକୁ ସେମାନେ ଗୋଟିଏ ଫୁଟ ଜମି ବି କାହାକୁ ଦିଅନ୍ତି ନାହିଁ, କାରଣ 10 ମିନିଟ୍ରେ ଲୋକ ବାହାରିଗଲେ ସେଇଠି ଦେଖନ୍ତି। ଏବଂ ସେ କଥାକୁ ସେ ଗୁରୁତ୍ୱ ନେଇଥିଲେ। ମୁଁ କହିଲି ମୁଁ ଆଶା କରୁଛି ଆପଣ ସରକାରଙ୍କ ପାଖକୁ ନିର୍ଦ୍ଦେଶ ଦେବେ ଅନ୍ତତଃ ଏ କଥା। ତେଣୁ ସେ ବୁଝୁଥିଲେ ପରିବେଶ କଥା ବି, ସେ ତାଙ୍କ ଆଡ଼ୁ ଆଗ କହିଲେ। ତେଣୁ ଅନେକ କଥାରେ ତାଙ୍କର ନିଷ୍ପତ୍ତି ରହୁଥିଲା। ବାଚସ୍ପତି ଭାବରେ ବ୍ୟକ୍ତିଗତ ସମ୍ପର୍କ ତ ତାଙ୍କ ସହିତ ଥିଲା, ଯଦିଓ ସେ ଦେଖାଯାଉଥିଲେ ଏମିତି ପୃଥଳକାୟ ଶରୀର, କିନ୍ତୁ ବୟସରେ ମୋଠୁ 2-3 ବର୍ଷ ସାନ ଥିଲେ, କିନ୍ତୁ ପରସ୍ପର ଆମେ ଫ୍ରେଣ୍ଡଲି ଡକାଡକି ହେଉଥିଲୁ। ତେଣୁ ତାଙ୍କ ବିୟୋଗ ବିଶେଷ ଭାବରେ ମୋତେ ଦୁଃଖିତ କରିଛି, ପୁରୀବାସୀଙ୍କ ସହିତ ଓଡ଼ିଶାବାସୀଙ୍କୁ।